ଭୁବନେଶ୍ୱର ଜିଆରପି ହାତରେ ଧରାପଡ଼ିଲା ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିକ୍ରମ ବିଶ୍ୱାଳ ସହ ଦୁଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ଲୁଟେରାଙ୍କ ନିକଟରୁ ଜବତ ହୋଇଛି ନିଶା ମେଡିସିନ ଆର୍ଟିଭିନ୍ 2।
ଧରାପଡ଼ିଲା ନିଶାଦିଆ ଲୁଟେରା ଗ୍ୟାଙ୍ଗ। ପୋଲିସ କବ୍ଜାରେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିକ୍ରମ। ଜବତ ହେଲା ନିଶା ମେଡିସିନ ଆର୍ଟିଭାନ 2। ଚଢ଼ା ଦରରେ କିଣୁଥିଲେ ନିଶା ମେଡିସିନ। ବିକ୍ରମ ବିଶ୍ୱାଳ, ସୁଶାନ୍ତ ସେଠୀ, ମନୋଜ ସେଠୀ। ପୋଲିସ ହାତରେ ଗିରଫ ଏହି ତିନି ଲୁଟେରା ନିଶା ଦେଇ ଯାତ୍ରୀଙ୍କୁ ଲୁଟପାଟ କରିବାରେ ଏକ୍ସପର୍ଟ। ଏମାନଙ୍କ ଟାର୍ଗେଟରେ ଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀ। ନିରୀହ ଯାତ୍ରୀଙ୍କୁ ନିଜ କଥାରେ ଫାନ୍ଦି ନିଶା ଦେଇ ସର୍ବସ୍ୱ ଲୁଟିଛନ୍ତି ଏମାନେ। ଏମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ବୁଧବାର ଏମାନଙ୍କ ଲୁଟ୍ର ଶିକାର ହୋଇଥିଲେ ତିନି ଜଣ ଯୁବକ। ନିଶା ଦେଇ ଏମାନେ ସେମାନଙ୍କଠାରୁ ସବୁକିଛି ଲୁଟି ନେଇଥିଲେ। ଏହାପରେ ଛାନଭିନ କରି ଏମାନଙ୍କୁ ଠାବ କରିଥିଲା ଜିଆରପି।
ଯାହା ସେ ମେଡ଼ିସିନ ଆମେ ଜବତ କରିଛୁ, ତା ଆଟିଭାନ୍ 2 mg ଅଛି, ଯାହାକି ଗୋଟେ ସିଡ୍ୟୁଲ୍ ଡ୍ରଗ୍ ଅଛି, ସେ ଅଛି, ତ ତାକୁ ସାଧାରଣତଃ ଭାବେ ବିକ୍ରି କରିବା କଥା ନୁହେଁ। କେଉଁଠାରୁ ଏ ଜିନିଷ ଆଣିଲେ, ତ ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ ଏବଂ ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶା ପାଇଁ ଏମାନେ ବ୍ୟବହାର କରନ୍ତି 2 ମିଲିଗ୍ରାମର ଆର୍ଟିଭାନ 2 ମେଡିସିନ। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଏହି ମେଡିସିନ ମିଳୁନଥିବାରୁ ଏମାନେ ଏହାକୁ ଚଢ଼ା ଦରରେ କିଣନ୍ତି। ତେବେ ଯାତ୍ରୀଙ୍କୁ କେମିତି ଏମାନେ ଟାର୍ଗେଟ କରନ୍ତି ଆଉ ଲୁଟପାଟ କରନ୍ତି, ତାହାର ପୁରା ଟେକ୍ନିକ୍ କ୍ୟାମେରା ଆଗରେ କହିଛି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିକ୍ରମ।
ଏମିତି କଥା ହେଲୁ, କ'ଣ କାମ କରୁଛ କ'ଣ ନାହିଁ, ଏମିତି କଥା ହେଲୁ। କଥା ହେଲା ପରେ ଚା ଦେହରେ ଦେଇ ଦେଇଥିଲୁ
ତା ଦେହରେ କ'ଣ ମିଶେଇଲ?
ଆକ୍ଟିଭାନ୍ 2 mg।
କେତେଟା?
ତା କିଛି ସମୟ ପରେ ତାଙ୍କୁ ନିଦ ଆସିଗଲା। ନିଦ ଆସିଲା ପରେ ତାଙ୍କୁ ତା ବ୍ୟାଗ୍ଟା ନେଇଯାଇଥିଲେ। ଆଣୁଛୁ ଆଜ୍ଞା କହିକି ଅଧିକ ପଇସା ଦେଇକି। ଆଜ୍ଞା।
କେତେ ଦାମ କେତେ କି?
200 ଟଙ୍କା ଦେଇକି, ଦୁଇ ଯାହା ଦାମ 70 ଟଙ୍କା, ତା ଦାମ 200 ଟଙ୍କା ଦେଇକି ଆଣୁଥିଲୁ।
ଯେଉଁମାନେ ଦେଖନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝନ୍ତି ସେମାନେ ଆଉ କେତେ ଦିନ ସେଠାରେ ସେମାନେ ଥିଲେ, ତାଙ୍କ ପାଖରେ ପଇସା ପତ୍ର ବାହାରେ ମିଳିବ କି ନାହିଁ ତାଙ୍କ ପାଖରୁ, ଆଉ ସେମାନେ କେତେ ସମୟ ଏଠି ୱେଟ୍ କରିବେ, ଏସବୁ ଜାଣିଲା ପରେ ସେ ତାଙ୍କ ସହିତ ସେମାନେ ବନ୍ଧୁତା ସ୍ଥାପନ କରନ୍ତି ଏବଂ ବନ୍ଧୁତା ସ୍ଥାପନ କଲା ପରେ ଏଭଳି କାମ କରିଥାନ୍ତି।
ଗିରଫ ତିନି ଲୁଟେରାଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ତେବେ ଆର୍ଟିଭାନ 2 ମେଡିସିନ ବିକ୍ରି କରୁଥିବା ଦୋକାନ ଉପରେ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁର ଅଞ୍ଚଳରେ ଲଜ୍ଜା। 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଜଗତପୁର ଥାନା ଅଞ୍ଚଳରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ବିରୋଧରେ IPC 376 A, B ଏବଂ RW 4 ଏବଂ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏପଟେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଦ୍ୱାରା 5 ଡକାୟତ ଗିରଫ। ସୁରଜନଗର ପ୍ରଥମ ଲାଇନରୁ ଡକାୟତମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଗୋଟେ ବନ୍ଧୁକ, ଦୁଇଟି ଲୁହା ରଡ୍, ଦୁଇଟି ଅଫୁଟା ବୋମା, ଦୁଇଟି ମୋଟରସାଇକେଲ ଓ ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ବ୍ରହ୍ମପୁର ବିଭିନ୍ନ ଥାନାରେ ବହୁ ମାମଲା ରହିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ସମସ୍ତ ଅଭିଯୁକ୍ତ।
ସେମାନେ ସେଇ ଅଞ୍ଚଳରେ ଗୋଟିଏ ଘରେ ଡକାୟତି କରିବେ ବୋଲି ପ୍ଲାନିଂ କରିଥିଲେ। ଏଇ ଯେଉଁ ଗିରଫ କରାଯାଇଛି, ସେମାନଙ୍କୁ ପଚରାପଚରି ହେଉଛି ଏବଂ ସେମାନେ ଆଖପାଖ ଗଞ୍ଜାମ ଅଞ୍ଚଳରେ ମଧ୍ୟ ଅନ୍ୟ କୌଣସି କେସ୍ରେ ସମ୍ପୃକ୍ତ ଅଛି ବୋଲି ଖବର ମିଳିଛି। ଆଜି ସେମାନଙ୍କୁ କୋର୍ଟକୁ।
ନାମାଙ୍କନ ଦାଖଲ କଲେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଚାରିଟି ସେଟ୍ରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ପିଡି ଡିଆରଡିଏ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚନ୍ଦ୍ରଶେଖର ସାହୁ। ଚାରିଟି ସେଟ୍ରେ 4 ଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବ୍ରହ୍ମପୁର ବାସଭବନରୁ ଶୋଭାଯାତ୍ରାରେ ବାହାରି ସନ୍ତୋଷୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ନିଜ ନାମାଙ୍କନ ଦାଖଲ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭାର ବିଜେଡି ପ୍ରାର୍ଥୀ ଉପସ୍ଥିତ ଥିଲେ। ଏଥିସହ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ଚନ୍ଦ୍ରଶେଖରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରିଟର୍ଣ୍ଣିଂ ଅଫିସର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ନିଜ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ ଚନ୍ଦ୍ରଶେଖର ସାହୁ। ଏହି ଆସନ ପାଇଁ ଗତକାଲି ସ୍ୱାଧୀନ ପ୍ରାର୍ଥୀ କେ ଶ୍ୟାମବାବୁ ସୁବୁଦ୍ଧି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି।
ଆସନ୍ତା 25 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ।
ଆଜି ବ୍ରହ୍ମପୁର ଲୋକସଭା ଆସନ ପାଇଁ ବର୍ତ୍ତମାନ ବିଜେଡି ପକ୍ଷରୁ ଚନ୍ଦ୍ରଶେଖର ସାହୁ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ସେ ଅଛନ୍ତି ଆମ ସହିତ ସିଧାସଳଖ। ଆଜ୍ଞା, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଆଉ କ'ଣ କହିବେ, ଆଜିର କେମିତି କ'ଣ ବାହାରିଛନ୍ତି, କ'ଣ କହିବେ?
ଆପଣମାନେ ଦେଖୁଛନ୍ତି, ଗତକାଲି ନିଜେ ବିଜେଡି ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାଖଲ କଲେ ହିଞ୍ଜିଳି ପାଇଁ, ପ୍ରଥମ ଦାଖଲ କଲେ ଏବଂ ତାହିରୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଲୋକଙ୍କ ମନରେ ଉତ୍ସାହ ଏବଂ ସମସ୍ତଙ୍କର ଯେମିତି ସହଯୋଗ ରହିଛି, ସବୁ ନେତୃବୃନ୍ଦଙ୍କର ସହଯୋଗ ଅଛି, ସମସ୍ତଙ୍କ ଭିତରେ ଏକତ୍ରିତ ମାନେ ସମସ୍ତେ ହେଇଛନ୍ତି ଏବଂ ସମସ୍ତେ ଗୋଟେ କଥା ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ସମ୍ମାନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ।
ଏଇଠି ଯେଉଁ 7ଟା ବିଧାନସଭା ଆସନ ଅଛି ଆପଣଙ୍କର ଲୋକସଭା କ୍ଷେତ୍ର ଭିତରେ, ସମସ୍ତେ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ଆସିଛନ୍ତି, ଏକଜୁଟ ହେଇଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ଭିତରେ କୋଅର୍ଡିନେସନ ବି ରହିବାର ଆବଶ୍ୟକତା ରହିଛି।
ବହୁତ ଭଲ କୋଅର୍ଡିନେସନ ଅଛି ଏବଂ ଯିଏକି ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏ କୋଅର୍ଡିନେସନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ସିଏ ସମସ୍ତଙ୍କୁ କୋଅର୍ଡିନେଟ୍ କରିବାରେ ସାହାଯ୍ୟ କରୁଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ।
ଯଦି କହିବା, ବିଜେପିରୁ ଭୃଗୁ ବକ୍ସି ପାତ୍ର ଅଛନ୍ତି ଆଉ କଂଗ୍ରେସ ପକ୍ଷରୁ ଚନ୍ଦ୍ରଶେଖର ନାଇଡୁ ମଧ୍ୟ ଅଛନ୍ତି, ଆପଣ ପ୍ରତିଦ୍ୱନ୍ଦ୍ୱୀ ଭାବେ ସେମାନଙ୍କୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଗଣତନ୍ତ୍ରରେ ସବୁ ରାଜନୈତିକ ଦଳର ଅଧିକାର ଅଛି, ଲଢ଼ିବେ ଏବଂ ସମସ୍ତେ ସମସ୍ତର ଉଦ୍ୟମ କରିବେ। ତେଣୁକରି ମୁଁ କେବେ ଶତ୍ରୁକୁ ଦୁର୍ବଳ ବୋଲି ଭାବିବି ନାହିଁ, କିନ୍ତୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଓଡ଼ିଶାର ପ୍ରଗତି, ଏସବୁକୁ ଦେଖିଲେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନରେ ଯିଏ ଛିଡ଼ା ହେବ ସେମାନଙ୍କୁ ସେମାନେ ବିପୁଳ ଭୋଟରେ ଭୋଟ ଦେବେ।
ଏଥର ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ମେଇନ୍ ମୁଦ୍ଦା ଆମର ବିକାଶ କଥା ଆମେ କହିବୁ। ଦ୍ୱିତୀୟରେ କେନ୍ଦ୍ରୀୟ ଅବହେଳା ହେଉଛି ମେଇନ୍ ମୁଦ୍ଦା। ଯେଉଁ ବୈମାତୃକ ମନୋଭାବ ଦୀର୍ଘ 5 ବର୍ଷ ହେଲା କେନ୍ଦ୍ର ଯେଉଁ କରିଛି, ମାନେ ଏତେ ବୈମାତୃକ ମନୋଭାବ କରିଛି ଏବଂ ସବୁ ଯୋଜନାରେ ଅର୍ଥ କାଟିଛି, ସବୁ ପ୍ରକାର ହଇରାଣ କରିଛନ୍ତି, ସେଟା ଆମେ ମେଇନ୍ ମୁଦ୍ଦା କରିବୁ ଏବଂ ଆଟାକ୍ ହେବ ନିଶ୍ଚୟ କେନ୍ଦ୍ର ଉପରେ।
ଇଏ ଥିଲେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ, ଯିଏକି ବିଜେଡ଼ିର ଚନ୍ଦ୍ରଶେଖର ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତାଙ୍କର ଦୃଢ଼ୋକ୍ତି ସେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ସ୍ଥିତି ବହୁତ ମଜବୁତ ଅଛି ଏବଂ ଗଞ୍ଜାମ ଜିଲ୍ଲା କାହିଁକି ଯେଉଁ ଲୋକସଭା ଆସନ ଅଛି ବ୍ରହ୍ମପୁର ଆଉ ତା ସହିତ ଯେଉଁ ଅଧୀନସ୍ଥ ଯେଉଁ 7ଟି ବିଧାନସଭା ଆସନ ମଧ୍ୟ ଅଛି, ସବୁଗୁଡ଼ିକ ବିଜେଡି ଦଖଲ କରିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ରହିଛି, ଯେଉଁ ନିର୍ମଳ ସ୍ୱଚ୍ଛ ଶାସନ ରହିଛି, ସେଥିପାଇଁ ଏହି ନିର୍ବାଚନ ନିଶ୍ଚିତ ଭାବେ ବିଜେଡି ସପକ୍ଷରେ ଯିବ ଏବଂ ବହୁ ଭୋଟ ବ୍ୟବଧାନରେ ମଧ୍ୟ ସେମାନେ ଜିତିବେ। ଛତ୍ରପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ବ୍ରହ୍ମପୁର ବିଧାନସଭା ମଣ୍ଡଳୀରୁ ଜୀବନ ପାତ୍ର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବିଶ୍ୱବିହାରୀ ବିଷୋୟୀ ନାମାଙ୍କନ କରିଛନ୍ତି। ଉଭୟ ସ୍ୱାଧୀନ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଆସି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ ସେଥିପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଜେଡି ଟିକେଟ୍ ମିଳିଲା ପରେ ସୁନ୍ଦରଗଡ଼ ରଘୁନାଥପାଲି ମଣ୍ଡଳ ନିର୍ବାଚନୀ ମଣ୍ଡଳୀରେ ପହଞ୍ଚିଛନ୍ତି ବିଧାୟକ ସୁବ୍ରତ ତରାଇ। ତେବେ ସୁବ୍ରତ ପ୍ରଥମେ ରାଉରକେଲା ପହଞ୍ଚି ସେକ୍ଟର 2 ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଶହ ଶହ ବିଜେଡି କର୍ମୀଙ୍କ ସହ ରଙ୍ଗ ବୋଳି ହୋଲି ଖେଳିଥିଲେ। ଆଗାମୀ ନିର୍ବାଚନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସୁବ୍ରତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୃତୀୟ ଥର ପାଇଁ ମୋ ଉପରେ ଆଶା ଭରସା ରଖିଥିବାରୁ ଏବଂ 2019ର ଯେଉଁ ବିଧାୟକ ହିସାବରେ ଲଢ଼ିବା ପାଇଁ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଭାଇମାନେ ଅଛନ୍ତି, ଆମର ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ଭାଇମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ସବୁବେଳେ ଠିଆ ହେଇଛି। ଯେକୌଣସି ପରିସ୍ଥିତିରେ ସେମାନେ ଆସିଛନ୍ତି, ମୁଁ ତାଙ୍କ ପାଇଁ ସବୁବେଳେ କାମ କରିଛି ଏବଂ ଆଗକୁ ମଧ୍ୟ କରିବି। ଏଇଟା କହିବାକୁ ପଡ଼ିବନି, ଆମେ 120 ଯେଉଁ ମ୍ୟାଜିକ୍ ସଂଖ୍ୟା ତାଠୁ ଅଧିକା ଯିବୁ, 125।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବସନ୍ତର ରଙ୍ଗରେ ରଙ୍ଗୀନ ହୋଇଛି ସମସ୍ତଙ୍କ ମନ। ଗାଁ ଗାଁରେ ଜମିଛି ଦୋଳ ମେଳଣ। ଶ୍ରୀମନ୍ଦିରରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଦୋଳବେଦୀରେ ଅନୁଷ୍ଠିତ ହୋଇଛି ଦୋଳ ଗୋବିନ୍ଦଙ୍କ ଫଗୁ ଖେଳ। ସେପଟେ ଦୋଳବେଦୀରେ ପଞ୍ଜିକା ପାଠ କରାଯାଇଥିବା ବେଳେ ନୂତନ ପାଞ୍ଜି ପ୍ରଚଳନର ଶୁଭାରମ୍ଭ କରାଯିବା ବିଧି ରହିଛି।
ଦୋଳ ମେଳନରେ ବାହାରିଛନ୍ତି ଦୋଳ ଗୋବିନ୍ଦ। ଗାଁରୁ ସହର ସବୁଆଡ଼େ ଦୋଳ ଉତ୍ସବର ପଟୁଆର। ପିଲାଠାରୁ ବୁଢ଼ା ସମସ୍ତଙ୍କ ମନରେ ବସନ୍ତର ରଙ୍ଗୀନ ଛିଟା। ଶ୍ରୀକ୍ଷେତ୍ରରେ ଦୋଳ ବେଦୀରେ ଅବିର ଖେଳରେ ମାତିଛନ୍ତି କଳା ଠାକୁର।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ କାହାଳି ପଟୁଆରରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଅବିର ଖେଳ ଅନୁଷ୍ଠିତ ହୋଇଥିଲା। ଶତାଧିକ ଭକ୍ତ ଏହି ପଟୁଆରରେ ଯାଇ ଫଗୁ ଖେଳରେ ସାମିଲ ହୋଇଥିଲେ। କିଛି ସମୟ ପାଇଁ ଭକ୍ତ ଆଉ ଭଗବାନ ହୋଇଯାଇଥିଲେ ଏକାକାର।
କ୍ଷେତ୍ର ଆଜି ଭକ୍ତ ଏବଂ ଭଗବାନଙ୍କର ଭିତରେ ଏକ ଅପୂର୍ବ ମିଳନର ଦର୍ଶନ ଅଟେ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗତକାଲି ଚତୁର୍ଦ୍ଦଶୀର ରାତ୍ରରେ ହୋଲିକାସୁରକୁ ଦୋଳବେଦୀ କୋଣରେ ମହାପ୍ରଭୁ ଦୋଳ ଗୋବିନ୍ଦ ବଦ୍ଧ କରି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ରାସୋତ୍ସବ ପାଳନ କରୁଛନ୍ତି।
बहुत अच्छा लग रहा है मुझे यहाँ पहली बार आने से। अब भगवान से दुआ करेंगे कि सारे संसार को अच्छा वो करे, सुखद बना के रखे।
सुखद बना के रखे।
अच्छा और बहुत ही एहसास ऐसा हो रहा है कि हम काफ़ी दिनों के बाद प्रयास करते हुए आज यहाँ पहुँचे हैं और मुझे बहुत ही अच्छी अनुभूति हो रही है। मैं अपनी पूरी फैमिली के साथ आया हूँ।
ଦୋଳ ପୂର୍ଣ୍ଣିମାରେ ଶ୍ରୀଜୀଉ ରାଜା ବେଶ ବା ସୁନା ବେଶରେ ଦର୍ଶନ ଦେଇଛନ୍ତି। ପାଟ ବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇଛି। ଦୋଳ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ହୋଇଥିବା ବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସୁନାବେଶ ଓ ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ଅହେତୁକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେବାୟତଙ୍କ ସହଯୋଗ ଫଳରେ ନୀତିକାନ୍ତି ଶୃଙ୍ଖଳିତ ହୋଇଥିଲା।
ଆଜି ସେଇ ପବିତ୍ର ତିଥି ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ମୁଖ୍ୟ ଯାତ୍ରା, ପ୍ରମୁଖ ଯାତ୍ରା ଦୋଳଯାତ୍ରା, ଯାହାକି ଆଜି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରଙ୍ଗ ଏବଂ ହୋଲିର ମିଳନ ଘଟିଥାଏ। ବର୍ତ୍ତମାନ ଭକ୍ତମାନେ ଶ୍ରୀଜୀଉମାନଙ୍କର ରାଜାଧିରାଜ ବେଶ ବା ସୁନାବେଶ ଦର୍ଶନ କରୁଛନ୍ତି।
ଏ ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇଦିନୁ ପରମ୍ପରା ଚାଲି ଆସିଛି। ସେ ସକାଶେ ବହୁତ ଆନନ୍ଦ ସହକାରେ ଭକ୍ତମାନେ ଆଉ ସେବକମାନେ ଏ ଯେଉଁ ନୀତି ଆଜି ସମ୍ପନ୍ନ କରୁଛନ୍ତି, ସେଥିପାଇଁ ବହୁତ ମୁଁ ଆନନ୍ଦିତ ହେଇଛି।
भगवान के साथ पहली बार होली मनाएंगे और बड़ा अच्छा महसूस करेंगे। धन्य भाग हमारे जो हम भगवान की चरणों में आ गए, भगवान का हमको आशीर्वाद मिले, यही हम चाहते हैं। और साथ में सबकी मनोकामनाएं पूरी हों, सबको भगवान आशीर्वाद दें, यही हमारी इच्छा है।
ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଓ ରାଜବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସେହିପରି ଦୋଳବେଦୀରେ ପଞ୍ଜିକା ପାଠ କରାଯାଇଥିବା ବେଳେ ଦୋଳ ପୂର୍ଣ୍ଣିମାରୁ ନୂଆ ପାଞ୍ଜି ପ୍ରଚଳନର ଶୁଭାରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ପର୍ବ ହୋଲି ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଆସନ୍ତାକାଲି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବର୍ଷକୁ ଥରେ ଆସୁଥିବା ଏହି ରଙ୍ଗର ପର୍ବରେ ରଙ୍ଗୀନ ହୋଇ ଖୁବ୍ ମୌଜମସ୍ତି କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସେପଟେ ବିଭିନ୍ନ ଇଭେଣ୍ଟ ଅର୍ଗାନାଇଜେସନ ପକ୍ଷରୁ ରେନ୍ ଡାନ୍ସ ସହ ଡିଜେ ମ୍ୟାଜିକ୍ ସହ ହୋଲି ଖେଳର ବ୍ୟବସ୍ଥା ବି ହୋଇଛି ରାଜଧାନୀରେ।
ରାତି ପାହିଲେ ହୋଲି। ରାଜଧାନୀବାସୀ ରଙ୍ଗରେ ରଙ୍ଗୀନ ହେବା ପାଇଁ ପ୍ରସ୍ତୁତି ସାରିଲେଣି। ସବୁ ବର୍ଷ ଭଳି ଏଥର ବି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ହୋଲି ପର୍ବ। ରାମମନ୍ଦିର ପଡ଼ିଆରେ ସକାଳ 7ଟାରୁ ଆରମ୍ଭ ହୋଇଯିବ ହୋଲି ଖେଳ। ପାରମ୍ପରିକ ଗୀତ ସାଙ୍ଗକୁ ଡିଜେର ତାଳେ ତାଳେ ଜମିବ ହୋଲି ଖେଳର ମଜା। ତା ସାଙ୍ଗକୁ ଭଳିକି ଭଳି ଖାଦ୍ୟ ଓ ପାନୀୟର ଆସର। ଫଗୁ ଅବିର ସାଙ୍ଗକୁ ହର୍ବାଲ ହୋଲିରେ ହେବ ରଙ୍ଗ ଖେଳ। ଏହା ସାଙ୍ଗକୁ ଦହି ହାଣ୍ଡି ଭାଙ୍ଗିବାର ବ୍ୟବସ୍ଥା ହୋଇଛି। ଦିନ 1 ପର୍ଯ୍ୟନ୍ତ ଚାଲିବ ଖେଳ।
ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ରଖିଛୁ। ଆଉ ସ୍ୱତନ୍ତ୍ର ଭାବରେ ତାକୁ ମହିଳା ଆଉ ଝିଅମାନଙ୍କୁ ଭାଙ୍ଗିବାର ବନ୍ଦୋବସ୍ତ ହେଇଛି। ଆଉ ଯଦି ଝିଅ ମହିଳାମାନେ ଯଦି 3ଟା ରାଉଣ୍ଡରେ ଭାଙ୍ଗି ନ ପାରିଲେ, ତାହେଲେ ସେଇଟା ପୁରୁଷମାନଙ୍କୁ ଚାନ୍ସ ଦିଆଯିବ। କେବଳ ଅଭିର ହିଁ ରଙ୍ଗର ହେବ, ହର୍ବାଲ ରଙ୍ଗରେ ବି ଖେଳ ହେବ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟାଇଟ୍ ସିକ୍ୟୁରିଟି ମଧ୍ୟ ରଖିଛୁ, ଆଉ ଅନଲିମିଟେଡ଼ ଖାଇବା କରୁଛୁ, ଅନଲିମିଟେଡ଼ ମ୍ୟୁଜିକ୍, ମସ୍ତି, ଡାନ୍ସ।
ସେହିପରି ରଙ୍ଗ ଓ ପିଚକାରୀ ଦୋକାନରେ ଲାଗିଛି ଭିଡ଼। ବର୍ଷକୁ ଥରେ ଆସୁଥିବା ଏହି ପର୍ବରେ ନିଜର ପ୍ରିୟଜନଙ୍କ ସହ ହୋଲି ଖେଳିବା ପାଇଁ ସମସ୍ତେ ରଙ୍ଗ କିଣିବାରେ ବ୍ୟସ୍ତ। ସବୁ ରାଗରୁଷା ଭୁଲି ହୋଲି ଖେଳିବାକୁ ସମସ୍ତଙ୍କ ଭିତରେ ବେଶ୍ ଉତ୍ସାହ।
ମୁଁ ଭାରି ଉତ୍ସାହିତ ଅଛି। ଘର ଲୋକଙ୍କ ସହିତ ଆମେ ସେଲିବ୍ରେଟ୍ କରିବା। ରଙ୍ଗ ବି ବର୍ତ୍ତମାନ ମୁଁ କିଣୁଛି।
ଆଉ ଯେହେତୁ ହୋଲିରେ ରାସାୟନିକ ରଙ୍ଗ ପ୍ରୟୋଗ ଆମେ ନ କରିବା, ସେଥିପାଇଁ ହର୍ବାଲ ହୋଲି ଆମେ କିଣୁଛୁ।
ପିଲାଙ୍କ ସାଙ୍ଗରେ ଖେଳିବାର ଅଛି। ପିଲାଙ୍କର ତ ଏକ୍ଜାମ୍ ସରିଯାଇଛି, ପିଲାଙ୍କ ସାଙ୍ଗରେ ଖେଳିବାର ଅଛି। ଆଉ ରଙ୍ଗ ସେମିତି ଏଇ ଫଗୁ ଟାଇପ୍ର ରଙ୍ଗ କିଣୁଛୁ ପିଲାଙ୍କ ସାଙ୍ଗରେ ଖେଳିବା ପାଇଁ।
ତ ବେପାର ହେଇନି, ସବୁ ଲୋକ ରହିଲେ ରାତିକି ସମସ୍ତେ ନେବେ, ପ୍ରବଳ ଭିଡ଼ ହେଇଯିବ ଏକା ସାଙ୍ଗେ, ସବୁ ଲୋକ ଅଛନ୍ତି। ଆଉ ଅଛି, ଡିମାଣ୍ଡ ଅଛି, ହେଲେ ବେପାର ଟିକେ ମାନ୍ଦା ଅଛି। ଗୋଟିଏ ଲୋକ ତ ନେଇନାହାନ୍ତି, ସନ୍ଧ୍ୟାବେଳକୁ ସବୁ ଆସିବେ ଲୋକ ଆଉ।
ପ୍ରେମ ଓ ସ୍ନେହରେ ପରସ୍ପରକୁ ରଙ୍ଗରେ ରଙ୍ଗୀନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ହୋଲିକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପୂର୍ବରୁ ହୋଲିକୁ ସ୍ୱାଗତ କରିଛନ୍ତି କଟକବାସୀ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ ହୋଇଛି ହୋଲି ଉତ୍ସବ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ସମସ୍ତେ ମଜିଯାଇଛନ୍ତି ରଙ୍ଗ ଖେଳରେ।
ହୋଲି ପାଇଁ ଉତ୍ସବ ମୁଖର କଟକ ସହର। ଫଗୁର ରଙ୍ଗରେ ରଙ୍ଗୀନ ପରିବେଶ। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି ଫଗୁ ଉତ୍ସବ। କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର ଚିତ୍ରଶିଳ୍ପୀମାନେ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି ହୋଲି ଉତ୍ସବ। ମହାନଦୀ କୂଳ ଗଡ଼ଗଡ଼ିଆ ମନ୍ଦିର ନିକଟରେ ଗଛ ତଳେ ବସି ଆଙ୍କିଥିଲେ ଚିତ୍ର। କାନଭାସ ଉପରେ ମନର ଭାବନାକୁ ତୁଳିରେ ରଙ୍ଗ ଦେଇଥିଲେ ଶିଳ୍ପୀ, ଯାହାର ନାଁ ରଖାଯାଇଥିଲା ରଙ୍ଗ ବସନ୍ତ।
ଆମର ଏଠି 20 ଜଣରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି। କୁନି କୁନି ଚିତ୍ରଶିଳ୍ପୀ ମଧ୍ୟ 40ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଅଛନ୍ତି। ତାଙ୍କୁ ମଧ୍ୟ ଦିଆହେଇଛି, ତାଙ୍କର ବୌଦ୍ଧିକ ଜ୍ଞାନ ମଧ୍ୟ ତାଙ୍କର ସେ ପରିପ୍ରକାଶ କରୁଛନ୍ତି। ଆମେ ମଧ୍ୟ ଏଠି ରହିଛୁ ସଚେତନତା ବାର୍ତ୍ତା ବହନ କରିବା ପାଇଁ। ଆମେ ସଚେତନତାର ଗୋଟେ ବାର୍ତ୍ତା ଦେଉଛୁ। ତା ସହିତ ଆମର ଗୋଟେ ଭାଇଚାରା ସହର ଯେଉଁ କଟକ, ତା ଭିତରେ ଆମେ ନେଇଛୁ ଯେ ଭାଇଚାରାର ସହର ଯେଉଁ ଆମ ଭିତରେ ଗୋଟେ ସମ୍ପର୍କର ସେତୁ ବାନ୍ଧିବା ପାଇଁ ସବୁ ଶ୍ରେଣୀର ଲୋକ ଆମ ଭିତରେ ଏଇ ସାମ୍ନାରେ ସମସ୍ତେ ରହିଛନ୍ତି।
ଆମେ ରଙ୍ଗବସନ୍ତ ଯେଉଁ ଆମର ଚାଲିଛି ଉତ୍ସବ, ସେଇଥିରେ ଆମେ ସବୁ ପେଣ୍ଟିଂ କରୁଛୁ। ସମସ୍ତେ ମିଶିକି ଗୋଟେ ଜାଗାରେ କରୁଛୁ। କ୍ୟାନଭାସ୍ ଉପରେ ଆମେ କଲର୍ ଦେଉଛୁ। ତ ଆମେ ଗୋଟେ ମେସେଜ ସୋସାଇଟିକୁ ଦେବାକୁ ଚାହୁଁଛୁ କି କ୍ୟାନଭାସରେ ବି ଆମେ ସେଇ ହୋଲିକୁ ରଙ୍ଗକୁ ଆମେ ଗୋଟେ ରୂପ ଦେବାକୁ ଚାହୁଁଛୁ, ହୋଲିର ରଙ୍ଗକୁ ଗୋଟେ ରୂପ ଦେବାକୁ ଚାହୁଁଛୁ।
ମୁଣ୍ଡରେ ଟୋପି, ହାତରେ ରଙ୍ଗ। କିଏ ରଙ୍ଗ ବୋଳିବାରେ ବ୍ୟସ୍ତ ତ ଆଉ କିଏ ବଜାଉଛନ୍ତି ଝାଞ୍ଜ, ଖୋଳ, କରତାଳ। ଏ ଦୃଶ୍ୟ ହେଉଛି ଧ୍ରୁବତାରା ଅନୁଷ୍ଠାନର। ଅନୁଷ୍ଠାନର ସଦସ୍ୟମାନେ ରଙ୍ଗ ବୋଳି ପରସ୍ପରକୁ ଜଣାଇଥିଲେ ହୋଲିର ଶୁଭକାମନା।
କଟକ ହେଉଛି ଆମର ଗୋଟେ ଭାଇଚାରାର ସହର, ଯେଉଁଠି ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ବୟସର ନିର୍ବିଶେଷରେ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରାଯାଏ। ଇଏ ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଉତ୍ସବ, ଗୋଟେ ଆନନ୍ଦମୁଖର ଉତ୍ସବ, ବସନ୍ତ ଉତ୍ସବ। ଏଇଟିକୁ ଆମ ଧ୍ରୁବତାରା ପକ୍ଷରୁ ଖୁବ୍ ସୁନ୍ଦର ଭାବରେ, ଖୁବ୍ ମଉଜ ମଜଲିସରେ ପାଳନ କରୁ।
ଭାଇଚାରାର ସହର କଟକରେ ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି ରଙ୍ଗ ଖେଳ। ତେବେ ଆସନ୍ତାକାଲି ଜମିବ ଅସଲି ଖେଳ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 10ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। 24 ତାରିଖରୁ ତାତି ପୁଣି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
କାଳବୈଶାଖୀ ଜନିତ ବର୍ଷା ଆଜି ପୁରା ଓଡ଼ିଶାରେ ରହିବ ଗୋଟେ ଦୁଇଟି ସ୍ଥାନରେ ଏବଂ ଆସନ୍ତାକାଲି ମଧ୍ୟ କୋଷ୍ଟାଲ ଓଡ଼ିଶା ମାନେ ଉପକୂଳ ଓଡ଼ିଶାରେ ରହିବ ଏବଂ ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହିବ ଏବଂ 25 ତାରିଖ ଦିନ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ରହିବ ବର୍ଷା।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।